ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯଦଗୁରୁବାಂ ତମହಂ ବନ୍ଦେ ପରମାନନ୍ଦମାଧବಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର, ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ମହାକାର୍ତ୍ତିକ ବ୍ରତର ଆଜି ଉଦ୍ୟାପନ ବିଧି। ସମସ୍ତ ବ୍ରତାର୍ଥୀମାନେ ପ୍ରାତ ସମୟରୁ ନଦୀ ତୀର୍ଥାଦିରେ ସ୍ନାନ ପୂର୍ବକ ବ୍ରାହ୍ମଣ ମୁଖାରବିନ୍ଦରୁ ପଦ୍ମପୁରାଣୋକ୍ତ ଉକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଆଜି କାର୍ତ୍ତିକ ବ୍ରତକୁ ଉଦ୍ୟାପନ କରି ମହାପ୍ରଭୁଙ୍କୁ ଦର୍ଶନ କରି ହରିହରାତ୍ମକ ବିଗ୍ରହଙ୍କୁ ଦର୍ଶନ କରି ବ୍ରାହ୍ମଣ ହାତରେ ଛଞ୍ଚା ପ୍ରଦାନ କରି ସ୍ୱଗୃହକୁ ସମସ୍ତେ ଆଜି ପ୍ରତ୍ୟାବର୍ତ୍ତନ କରିବେ। ଆଜି ମହାନ କାର୍ତ୍ତିକ ବ୍ରତର ଉଦ୍ୟାପନ ଦିବସ ଏବଂ ଅନ୍ତିମ ଦିବସ। ଏବଂ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ରାଜରାଜେଶ୍ୱର ବେଶରେ ସୁନାବେଶ, ଯେପରି ରଥ ଉପରେ ସୁନାବେଶ ହୋଇଥାଏ, ଆଜି ମହାପ୍ରଭୁ ସୁନାବେଶରେ ଶୃଙ୍ଗାର ହୋଇ ଆଜି ଶ୍ରୀ ପୟର, ଶ୍ରୀଭୁଜ, ବଳଭଦ୍ର, ହଳ ମୁସଳ, ଜଗନ୍ନାଥ, ଶଙ୍ଖ ଚକ୍ର, ମା ସୁଭଦ୍ରା ତଡ଼କି ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡନ ହୋଇ ଆଜି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ସମଗ୍ର କାର୍ତ୍ତିକ ମାସର ପୁଣ୍ୟ ଫଳକୁ ଆଜି ଆମ ପରି ଦିନହୀନ ଅକିଞ୍ଚନଙ୍କର ପ୍ରତି ପ୍ରଦାନ କରୁଛନ୍ତି। ଯିଏ ଯିବ, ଯିଏ ଭାବିବ, ଯିଏ ଚିନ୍ତା କରିବ, ସେ ଆଜି ସେ ଫଳ ପ୍ରାପ୍ତ ହେବ। ତେଣୁ ଆଜିର ଏଇ ପବିତ୍ର ରାସ ପୂର୍ଣ୍ଣିମା, ପବିତ୍ର ଏ କାର୍ତ୍ତିକ ପୂର୍ଣ୍ଣିମା, ମହା କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ହେ ମୁନି ଗଣ ଏବେ ଶୁଣ, ଅଲକ୍ଷ୍ମୀ କନ୍ୟା କର୍ମ ପୂର୍ଣ, ଅସ୍ୱସ୍ଥ ତରୁ ମୂଳେ ବସି ସ୍ୱାମୀ ଆଗମ ଅଭିଳାଷୀ। ଉଦାଳକ ଋଷି ବୋହୂ କରି ନେଇ ଯାଇଥିଲେ, ମହାପ୍ରଭୁଙ୍କର ସହିତ ବନ୍ଧୁତା ସ୍ଥାପନ କରିଥିଲେ। ବଡ଼ ଘର କଥା, ବଡ଼ ଗୁମର କଥା, କ'ଣ କହିବା। ମହାପ୍ରଭୁଙ୍କର ବଡ଼ ଦେଢ଼ ଶାଶୁ ଅଲକ୍ଷ୍ମୀ, ମହାପ୍ରଭୁ ନିଜେ ପ୍ରସ୍ତାବ ନେଇ ଆଇଛନ୍ତି, ଉଦାଳଙ୍କ ସହିତ ବିବାହ କଲେ, ଯାନି ଯୌତୁକ ଇତ୍ୟାଦି ଦେଲେ, ବରଯାତ୍ରୀମାନଙ୍କୁ ଭଲ କରି ଖାଇବା ପିଇବା ଦେଇ ଆତିଥ୍ୟତା ଦେଇ ବିଦାୟ କଲେ। କନ୍ୟାଟି ଯେତେବେଳେ ଘରେ ପଶି ଯାଇଛି, ତାର ଏମନ୍ତ ପୂର୍ବ ଚରିତ୍ର ଅଧ୍ୟାୟରୁ ଆମେ ଶ୍ରବଣ କରିଥିବା ଏମନ୍ତ ପ୍ରକାର କାର୍ଯ୍ୟ ବିଧି, ରାଗ ଅନୁରାଗ ରୁଚି, ଏହା ଶ୍ରବଣ କରି ଉଦାଳକ ମୁନି ବଡ଼ ବିଚାରରେ ପଡ଼ିଯାଇଛନ୍ତି। କ'ଣ କରିବି, ଏମନ୍ତ କନ୍ୟାକୁ କିପରି ମୁଁ ରକ୍ଷା କରିବି, କେମିତି ଘରି ଧରି ଘର ସଂସାର ମୁଁ କରିବି ବୋଲି ଚିନ୍ତା କରି କଲେ, ନା, ଏ କନ୍ୟାକୁ ଧରି ମୁଁ ଘର ସଂସାର କରିପାରିବି ନାହିଁ। ଛଳନା କରିଛନ୍ତି, ଅନେକ ବାଟକୁ ନେଇଛନ୍ତି। ଶନିବାର ହେଇଥାଏ, ସେଇ ବଟବୃକ୍ଷ ମୂଳରେ ନେଇ ତାଙ୍କୁ ବସେଇଛନ୍ତି। କଲେ, ଦେଖ, ତମ ପାଇଁ ତମର ଯୋଉ ପ୍ରକାର ରୁଚି ସେମନ୍ତ ପ୍ରକାରର ମୁଁ ସେମିତି ଅପରିଷ୍କାର ଘର, ବେଦ ପାଠ ହେଉନଥିବ, ନାନାଦି ପ୍ରକାର ଯେତେ ଯେତେ ଖରାପ ଜିନିଷ ସେଠି ପରିପୂର୍ଣ୍ଣ ଥିବ, ମୁଁ ଘର ଦ୍ୱାର ଠିକ୍ କରି ତମ ପାଇଁ ତମକୁ ଆସିବି, ନେଇକରି ଯିବି। ତମେ କ'ଣ ଖାଇବ କୁହ, ଯାଉଛି ନେଇ ବୋଲି କହି ଛଳନା କରି ବୃକ୍ଷ ମୂଳରେ ବସେଇ ଦେଇ ଉଦାଳକ ଋଷି ପଳେଇ ଆସିଲେ। ଦ୍ୱିତୀୟ ଦିନ ବାଟ ଚାହିଁ ଅତି ଆକୁଳ ତାର ଦେହି, ନିରାଶେ କରଇ ରୋଦନ ଉଲ୍ଲୁକ ପ୍ରାୟ ଘୋର ସ୍ୱନ। ପ୍ରଥମ ଦିନ ଗଲା, କୁଆଡ଼େ ଗଲେ ମୋର ସ୍ୱାମୀ ଉଦାଳକ, କ'ଣ ଖାଇ ପିଇକିରି ଆଣିବେ, ଘର ଦ୍ୱାର ଠିକ୍ କରିକିରି ଆଣିବେ। ଗଲା ଦ୍ୱିତୀୟ ଦିନ, ଗଲା ଦ୍ୱିତୀୟ ଦିନ ଦେଲେ ଭୋକ କଲାଣି, କୁଆଡ଼େ କୁଆଡ଼େ ଗଲେ ବୋଲି ରଡ଼ି ପକେଇଲା, କାନ୍ଦିଲା। ଯେମିତି ଉଲ୍ଲୁକ ଯେମିତି ରଡ଼ି ପକାଏ, ସେ କାନ୍ଦରେ ମଧ୍ୟ କ'ଣ ସୌନ୍ଦର୍ଯ୍ୟ ଅଛି? ତେଣୁ ଏମିତି ଉଲକ ଯେମିତି କାନ୍ଦ ପକାଏ, ସେମିତି ବିଲୁଆ କାନ୍ଦିଲା ପିରି କାନ୍ଦ ପକେଇଲେ ଯେ ଚତୁର୍ଦିଗ କମ୍ପମାନ ହେଲା ତାଙ୍କ କାନ୍ଦ ଶୁଣି। ତରସ୍ତ ସର୍ବ ଲୋକ ଶୁଣି ବୈକୁଣ୍ଠପୁରେ ଠାକୁରାଣୀ, ଜାଣି ବିସ୍ମୟ ଲକ୍ଷ୍ମୀ ଚିତେ କହିଲେ ପ୍ରଭୁଙ୍କ ଅଗ୍ରତେ। ସେ ଏଡ଼ିକି ଜୋରରେ କାନ୍ଦ ପକେଇଲା ଯେ ତିନି ଭୁବନକୁ ତାର କାନ୍ଦ ଶୁଭାଗଲା। ମହାଲକ୍ଷ୍ମୀ ଜାଣିପାରିଲେ।
କହିଲେ, ହୟ ପ୍ରଭୁ, କ'ଣ ତମକୁ କହିଥିଲି ବିବାହ କଲ ଉଦାଳକଙ୍କ ସହିତ, ମୋର ବଡ଼ ଭଉଣୀଟା ଯାଇକିରି କୋଉଠି କ'ଣ କାନ୍ଦର ପକଉ, ଚାରିଆଡ଼େ ତା କାନ୍ଦ ଶୁଗା ହେଉଛି, ସେ ଉଦାଳକ ମୁନିଙ୍କ ଘରକୁ ବୋହୂ ହୋଇକିରି ଗଲା, କ'ଣ ଘଟଣା ଟିକେ ବୁଝନ୍ତନି। ହେ ନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠ ଭଗ୍ନୀ ଘୋର ବନେ, ସ୍ୱାମୀ ବିଚ୍ଛେଦ ଘୋର ବନେ, ରୋଦନ କରେ ଉଚ୍ଚସ୍ୱନେ। କହିଲେ, ଦେଖନ୍ତୁ ହେ ସ୍ୱାମୀ, ହେ ଚିନ୍ତାମଣି, ତମକୁ କହିଥିଲି ବିବାହଟିଏ କରିବା ପାଇଁ, ଠିକ୍ କରିଦେବା ପାଇଁ, ତମେ ତ ଭଲ ପ୍ରସ୍ତାବଟିଏ ଆଣି ବାହା କଲ। କ'ଣ ବାହାଘର ଯାଇ କାଲି ବାହାଘର ଗଲା, ଆଜି ତୃତୀୟ ଦିନ, ତୃତୀୟ ଦିନରେ ବୋହୂଟା କ'ଣ ଘରୁ, ମୋ ଭଉଣୀଟା ଘର ଛାଡ଼ି ପଳେଇ ସ୍ୱାମୀକି ଖୋଜୁଛି, ରୋଦନ ପକଉଛି ଜଙ୍ଗଲରେ। କ'ଣ ତମେ କଥା ବୁଝ ହେ? ବାପା ଜାଣିଲେ କ'ଣ ହେବ, ଅବସ୍ଥା କ'ଣ ହେବ, ସଂସାରରେ ଲୋକ କ'ଣ କହିବେ? ଏଡ଼େ ବଡ଼ ଘରେ ଏଡ଼େ ବଡ଼ କନ୍ୟା, ଏଡ଼େ ବଡ଼ କଥା, ତା ବର ଛାଡ଼ି ଦେଇଛି ତାକୁ, ଏ କଥା ଶୁଣିଲେ ଭାରି ଖରାପ ଲାଗୁଛି ଆଜ୍ଞା, ଆପଣ ବୁଝନ୍ତୁ ଏ କଥା କ'ଣ ହେବ। ତୁମ୍ଭେ ଯାଅ ତା ପାଶରେ, ଆଶ୍ୱାସୀ ରଖ ଭଲ ଠାରେ, ଯେମନ୍ତେ ନ ପାଏ କଷଣ, ନୋହିଲେ ମୋର ପୁରେ ଆଣ। କହିଲେ ତମେ ଯାଅ, ମହାପ୍ରଭୁଙ୍କୁ କହିଲେ ତମେ ଯାଅ, ତାକୁ ସେ କୋଉଠି ରହିଲା, କ'ଣ ହେଲା, ତା ସ୍ୱାମୀ ତାକୁ କ'ଣ କଲା, ଯଦି ତାକୁ ଠିକ୍ ଭାବରେ ରଖାରଖି କର, ନଚେତ ମୋ ଘରକୁ ତାକୁ ନେଇକରି ଆସ। ଆଉ କ'ଣ ତାକୁ ଦାଣ୍ଡରେ ସେ ଜଙ୍ଗଲରେ ବସି କାନ୍ଦୁଥିବ, ତମେ ଏଇଠି ବସିକିରି ତମେ ଲକ୍ଷ୍ମୀ ନାରାୟଣ ଲୀଳା କରୁଥିବ ନା, ତମେ ଯାଇକି ତାକୁ ବୁଝେଇ ସୁଝେଇକି ନେଇକିରି ଆସ। ଏମନ୍ତ କମଳା ବଚନେ ଜଗତନାଥ ତୋଷ ମନେ, ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କାନ୍ଦୁ ଛନ୍ତି ଯହି। ମହାପ୍ରଭୁ ଯେତେବେଳେ, ମହାଲକ୍ଷ୍ମୀ ଯେତେବେଳେ ଏମନ୍ତ ଦୁଃଖରେ ଆସିକିରି ମହାପ୍ରଭୁଙ୍କ ନିକଟରେ ଏମନ୍ତ ପ୍ରକାର ନିବେଦନ କରୁଛନ୍ତି, ମହାପ୍ରଭୁ କ'ଣ ମହାଲକ୍ଷ୍ମୀଙ୍କର କଥାକୁ ଭାଙ୍ଗି ଦେଇପାରିବେ କି? ଭାଙ୍ଗି ପାରିବେନି। ତାପରେ ନିଜେ ମଧ୍ୟ ମଧ୍ୟସ୍ଥିତା କରିଛନ୍ତି। ତାଙ୍କୁ ସବୁ ବିଦ୍ୟା ଜଣା, ତାଙ୍କୁ କୋଉ ବିଦ୍ୟା ନ ଜଣା ଏମିତି ନାହିଁ। ଏଡ଼େ ସୁନ୍ଦର ଭାବରେ ମଧ୍ୟସ୍ଥତା କରି ଉଦାଳକଙ୍କୁ ବଚନ ମଧୁର ତିଲକ ସରୁ କଥା କହି କେଡ଼େ ସୁନ୍ଦର ଭାବରେ ଉଦାଳକଙ୍କୁ ଯୋଡ଼ିଦେଲେ ମହା ଅଲକ୍ଷ୍ମୀଙ୍କର ସହିତ। ବିଚରା ଉଦାଳକ ମୁନି କ'ଣ ହଉଛି, ତାକୁ କେମିତି ତାର ମନ ରୁଚି, କୋଉଠି ଘର ଆଣିବ, କୋଉଠି ଦ୍ୱାର ଆଣିବ, କ'ଣ କରିବ, ବେଦ ଛାଡ଼ିବ, ବେଦାନ୍ତ ଛାଡ଼ିବ, ଉପନିଷଦ ଛାଡ଼ିବ, ଯାଗ ଯଜ୍ଞ ସବୁ ଛାଡ଼ିବ, ନାମ କୀର୍ତ୍ତନ ଛାଡ଼ିବ, ଗୋବିନ୍ଦଙ୍କର ନାମ କିଛି ହେଇପାରିବନି, ଆମିଷ ଆଦି ପୋଚା ଆଦି ଯାହା ସବୁ ଯେତେ ନର୍କ ଜିନିଷ ସେଇଠାରେ ଯାଇ କେମିତି ଏ ଘଟଣା କେମିତି କ'ଣ କରିବି, ବିଚରା ବଡ଼ ଦୁଧାରେ ପଡ଼ିଛନ୍ତି। ମହାପ୍ରଭୁ ଏ କଥା ଜାଣିଲେ ଯେତେବେଳେ ସବୁ ତ ଅନ୍ତର୍ଯାମୀ ସିଏ ଗରୁଡ଼ ପୃଷ୍ଠରେ ବସି ଯୋଉଠି ଅଲକ୍ଷ୍ମୀଙ୍କୁ ଛାଡ଼ି ଦେଇକିରି ଆସିଥିଲେ ଉଦାଳକ ଋଷି ମହାଅରଣ୍ୟରେ ଯାଇ ପହଞ୍ଚିଲେ। ସେଠାରେ ହୋଇଲେ ପ୍ରବେଶ ବ୍ରହ୍ମାଣ୍ଡନାଥ ପୀତବାସ, ନିଜ ସ୍ୱରୂପେ ବିଜେ କରି ଦେଖି ଉଠିଲା ଋଷି ନାରୀ। ଯେତେବେଳେ ନିଜ ସ୍ୱରୂପରେ ଭଗବାନ ଯାଇ ସେଠି ଗରୁଡ଼ ପୃଷ୍ଠରେ ବସି ଯାଇ ପହଞ୍ଚିଗଲେ, ସ୍ୱୟଂ ନାରାୟଣ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ଉଦାଳକ ମୁନିଙ୍କର ଧର୍ମପତ୍ନୀ ଅଲକ୍ଷ୍ମୀ ଭଗବାନଙ୍କୁ ପରମବ୍ରହ୍ମ ବିଷ୍ଣୁଙ୍କୁ ଦେଖିଲା ସେଠି, କହିଲା ଆରେ ଇଏ କ'ଣ ଆସି ପହଞ୍ଚିଲେଣି ଏଠି? ହଁ, ଶୋକ ସମ୍ଭାଳି ତୁନି ହୋଇ ବୃକ୍ଷ ଉହାଡ଼େ ବକ୍ରେ ଚାହିଁ, ତାମନ ଜାଣି ଅନ୍ତର୍ଯାମୀ ସଧୀରେ କହୁଛନ୍ତି ସ୍ୱାମୀ, ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ୍ଭ କନିଷ୍ଠ ଭଗ୍ନୀ ରମା, ମତେ ପେଶିଲେ ତୁମ୍ଭ ପାଶ, ତାଙ୍କ ପୁରକୁ ଯିବାସ। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଛନ୍ତି, ସେ ତ ଦେଢ଼ ଶାଶୁ, ଆଉ ଦେଢ଼ ଶାଶୁ ତ ଆଉ ମହାପ୍ରଭୁଙ୍କ ଆଗକୁ କେମିତି ଆସିବେ? ସାନ ଭଉଣୀର ସ୍ୱାମୀ ଆଗକୁ ତ ଆସିବେନି, ଲୁଚିକି ରହିକିରି ଯାହା ହଉ ଏତକ ଶିଷ୍ଟାଚାର ଜାଣିଛନ୍ତି ମା ଅଲକ୍ଷ୍ମୀ। ହଁ, ଏତକ ଶିଷ୍ଟାଚାରକୁ ରଖି ଗଛ ଆଡ଼ରେ ଯାଇ କୋରଡ଼ ପଛରେ ଯାଇ ଅନଉଛନ୍ତି, ଆଏ କ'ଣ କରିବି? ମହାପ୍ରଭୁ କହୁଛନ୍ତି ଆଏ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛି, ଆଉ ଆପଣଙ୍କର ସିନ୍ଧୁ, ଆପଣଙ୍କର ସାନ ଭଉଣୀ ସିନ୍ଧୁ ଜେମା ସ୍ୱୟଂ ମହାଲକ୍ଷ୍ମୀ ମୋତେ ଆପଣଙ୍କ ନିକଟକୁ ପଠେଇଛନ୍ତି, ଆପଣଙ୍କର କ୍ରନ୍ଦନ ଶୁଣିଲେ, ଆପଣଙ୍କର କଥା ଶୁଣିକିରି ମୋ ପାଖକୁ ନେଠେଇ ପଠେଇଛନ୍ତି, ଆପଣ ଏତେ ଆଉ କିଛି ବାଚନ୍ତୁନି, ଆପଣ ଆସନ୍ତୁ ମୋ ସାଙ୍ଗରେ ଏବଂ ତୁମେ ଯାଇ ତାଙ୍କର ଘରେ ମହାଲକ୍ଷ୍ମୀଙ୍କ ପାଖରେ ତୁମେ ହିଁ ରହିବ। ମତେ ପେଶିଲେ ତୁମ୍ଭ ପାଶ, ତାଙ୍କ ପୁରକୁ ଯିବାସ। ମତେ ପଠେଇଛନ୍ତି ଯେ ତମକୁ ନେଇକିରି ଯିବା ପାଇଁ ଏବଂ ତମକୁ ନେଇ ତାଙ୍କରି ପାଖରେ ଛାଡ଼ିବା ପାଇଁ। ସେ ପୁର ବୈକୁଣ୍ଠ ନାମ, ସର୍ବସମ୍ପଦ ସୁଖଧାମ, ତୁମ ଭଗିନୀ କମଳିନୀ ସେ ବୈକୁଣ୍ଠର ଠାକୁରାଣୀ। କହିଲେ ସେ ଯୋଉଠି ଅଛନ୍ତି ସେ ବୈକୁଣ୍ଠ ଧାମ। ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ସେଠାରେ ନିତ୍ୟ ଉତ୍ସବ, ନିତ୍ୟ ସୁଖ, ନିତ୍ୟ ଆନନ୍ଦ, ନିତ୍ୟାନନ୍ଦମୟ କ୍ଷେତ୍ର, ସକଳ ସୁଖର ପରମ ପବିତ୍ର ଧାମ ସିଏ। ଏବଂ ତୁମର ଭଗିନୀ ସେ ଘରର ହେଉଛନ୍ତି ମାଲିକାଣୀ, ସେ ଘରର ସେ ହେଉଛନ୍ତି ରାଣୀ, ସେ ଘରର ସେ ହେଉଛନ୍ତି ମାଲିକାଣୀ। ତହିଁକି ଚାଲ ଯିବା ବେଗେ, କିମ୍ପାଇ ଥିବ ବନ ଭାଗେ। ଚାଲନ୍ତୁ ଯିବା ହାରି, ଏ ବଣରେ କାହିଁ ଆମେ ପଡ଼ିକି ଥିବେ ଆପଣ? ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଚାଲନ୍ତୁ ବୋଲି ବିଚାର କରି ମହାପ୍ରଭୁ ପରମ ହରି ଶ୍ରୀ ବିଷ୍ଣୁ ମହାଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀ ମହା ଅଲକ୍ଷ୍ମୀଙ୍କୁ ନିବେଦନ କରୁଛନ୍ତି, ତମେ ଆସ, ତୁମର କନିଷ୍ଠ ଭଉଣୀ ମହାଲକ୍ଷ୍ମୀ ଏହା କହିଛନ୍ତି ତୁମକୁ ନେଇକିରି ତାଙ୍କ ପୁରକୁ ଯିବାକୁ, ତୁମେ ଆସ, ସେଇଠି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଲୀଳା କିଏ କହିପାରେ? ସବୁରି ମୂଳରେ ତାଙ୍କରି ଲୀଳା। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋ ମାୟା କାହାଣୀ। ସବୁ ତାଙ୍କରି ଲୀଳା, ତାଙ୍କ ମାୟାରେ କେହି ପ୍ରବେଶ କରିପାରିବେ ନାହିଁ। ବିଷ୍ଣୁ ବଚନେ ଅଲକ୍ଷ୍ମୀ ବୋଇଲେ ଶୁଣ ଅନ୍ତର୍ଯାମୀ, ପୂର୍ବେ ଯେ ସୃଷ୍ଟି ଅନ୍ତରାଳେ ସକଳ ଆତ୍ମା ଏକ ମେଳେ, ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ଏମନ୍ତେ କେତେ କାଳ ଗଲା, ପୁଣି ତ ଲୀଳା ପ୍ରକାଶିଲା, ପ୍ରଥମେ ଧର୍ମ ଉଦୟ ହେଲା, ପୂର୍ବେ ଯେ ପାପ ପଙ୍କ ଥିଲା, ସଂସାରେ ପ୍ରବର୍ତ୍ତି ନ ପାରି, ଲଜ୍ଜାରେ କନ୍ୟା ରୂପ ଧରି ଜଳରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ଭଗବାନଙ୍କର ମୁଖାର ବିନ୍ଦରୁ ତାଙ୍କର ନିବେଦନ ଶ୍ରବଣ କରି ଅଲକ୍ଷ୍ମୀ କହୁଛନ୍ତି, ହେ ପରମ ବ୍ରହ୍ମ ବିଷ୍ଣୁ, ପ୍ରଥମେ ଏ ସମସ୍ତ କଥା, ଏ ତ୍ରିଗୁଣ ମୁଁ ସେ ପଙ୍କରୁ ଉତ୍ପତ୍ତି ହେଇଛି ଏବଂ ଜଳରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ଧର୍ମାର୍ଥ ବୋଲି ଯେତେ କଥା ସେ ମତେ ଲାଗେ ବିଷ ପିତା। କହିଲେ ଦେଖନ୍ତୁ, ମୋର ଯେପରି ସୃଷ୍ଟି ହେଇଛି, ସେ ପଙ୍କରୁ ସୃଷ୍ଟି ହେଇଛି, ମତେ ଭଲ କଥା କିଛି ଭଲ ଲାଗେ। ଯୋଉଠି ନାରାୟଣ ନାରାୟଣ ଜପ ହଉଥିବ, ତମର କଥା ପଡ଼ିଥିବ, ବିଷ୍ଣୁଙ୍କର କଥା ପ୍ରସଙ୍ଗ, ମତେ ସେ ଜାଗା ନର୍କ ପରି ଲାଗେ। ମୁଁ ସେ ଜାଗାରେ ରହିପାରିବିନି, ତିଳେ ମାତ୍ର ରହିପାରିବିନି। କୋଉଠି ଭଗବାନଙ୍କର ବେଦ ପାଠ ହଉଥିବ, ସେଗୁଡ଼ାକ ଶୁଣିଲେ ମୋ ଦେହରେ ଛୁଞ୍ଚି ଫୋଡ଼ିଲା ପରି ଲାଗେ। କୋଉଠି ହୋମର କାର୍ଯ୍ୟ ହଉଥିବ, ବ୍ରହ୍ମଣେ ସ୍ୱାହା, ଅଗ୍ନେୟ ସ୍ୱାହା, ବାୟବ୍ୟ ସ୍ୱାହା, କୋଉଠି ଅଗ୍ନିକି ଆହୁତି ପ୍ରଦାନ କରାହଉଥିବ, ସେଗୁଡ଼ାକ ସେ ଅନଳ, ସେ ଧୂଆଁ ବାଜିଲେ ମୋ ଦେହ ଭିତରେ କ'ଣ ହେଇଯାଏ। ତେଣୁ ମୋତେ ଏଗୁଡ଼ାକ ସବୁ ଭଲ କାମ ଯେତେ, ମୋତେ ଏଗୁଡ଼ାକ ମୁଟରୁ ଭଲ ଲାଗେନି। ଧର୍ମାର୍ଥ ବୋଲି ଯେତେ କଥା ସେ ମତେ ଲାଗେ ବିଷ ପିତା। ଯେତେ ଭଲ କାମ ଆପଣ କହିବେ, ମତେ ସେଗୁଡ଼ାକ ବିଷ ପିତା ପରି ଲାଗେ। ତେଣୁ ମତେ ଏଗୁଡ଼ାକ ମୋଟ ଉପରେ ଭଲ ଲାଗେ। ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର, ତହିଁକି ଯିବି ମୁଁ କେମନ୍ତେ, କାଶୀରି ନରୁଚଇ ମତେ। କହିଲେ ତମେ ତ କହୁଛ ଭଉଣୀ ପଠେଇଛନ୍ତି ବୈକୁଣ୍ଠପୁରକୁ ଯିବାକୁ, ମୁଁ ତ ତାକୁ ଦେଖିଲେ ମୋ ଦେହର ଜ୍ୱାଳା ହେଉଛି। ସିଏ ଯେତେ ସୁନା ଅଳଙ୍କାର ରୂପା ସୁନ୍ଦର ହେଇଛି, ତାକୁ ଦେଖିଲେ ମୋ ଶିରି ଦେହ ଶିରି ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି ମୋ ଦେହ। ତେଣୁ ସେଗୁଡ଼ାକ ତାକୁ ସେଇ ବୈକୁଣ୍ଠପୁର ଯାଇକରି ମଧ୍ୟ ମୁଁ କ'ଣ କରିବି? ମୋତେ ସେଗୁଡ଼ାକ କିଛି ଭଲ ଲାଗେନି। ତେଣୁ ମୁଁ ତା ପୁରକୁ ମଧ୍ୟ ଯିବାଟା ଠିକ୍ ନୁହେଁ। ଲୋକେ ବୋଲନ୍ତି ଯାହା ଭଲ, ମୁଁ ତାହା ମଣୁ ଥାଏ ସଲ, ମୋ ସୁଖେ ରହିବି ମୁଁ ଆଜ, ସ୍ୱାମୀ ଗୃହରେ ନାହିଁ କାର୍ଯ୍ୟ। କହିଲେ ଲୋକ ଯାହା ଭଲ ଭଲ କହନ୍ତି ସେଗୁଡ଼ାକ ସବୁ ମୋର ଖରାପ। ଏ ବାକ୍ୟ ଶୁଣି ଚକ୍ରପାଣି ଅଲକ୍ଷ୍ମୀ ମନ କଥା ଜାଣି, ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳି, ଜୀବନ ଘରେ ନିତ୍ୟ କଳି, ସ୍ନାନ ହବିଷ୍ୟେ ମୋ ଭୋଜନେ ନଥାନ୍ତି ଯେଉଁ ଲୋକମାନେ, ବଟ ସ୍ୱସ୍ଥ ବେଲ ଲିମ୍ବ ରାତ୍ରି ତୁଳସୀ ଦ୍ରୁତ ତୁମ୍ଭ। କହିଲେ ଦେଖ, ହଉ ଠିକ ଅଛି, ତମେ ଯଦି ଚାହୁଁଛ ଏମନ୍ତ ଜାଗା ଯୋଉଠି ନିତ୍ୟ କଳି ଲାଗୁଥିବ, ଯାହା ଘରେ ଦୈନନ୍ଦିନ କଳି ଲାଗିବ, ତମେ ଯାଇ ସେଇଠି ବସିବ। ଯାହା ଘରେ ବେଦ ବେଦାନ୍ତ ଭାଗବତ କିଛି ପାଠ ହଉନଥିବ, ସବୁବେଳେ ପର ଚିନ୍ତା, ପର ନିନ୍ଦା, ପର କଥା, ପର ଚୁଗୁଲି ହେଉଥିବ, ତୁମେ ଯାଇ ସେଇଠି ବସିବ। ହଁ, ତେଣୁ ତମ ପାଇଁ ଏଇସବୁ ସ୍ଥାନ ମୁଁ କରିଦେଲି। କେଉଁଠି ଯଦି ନାମ ହେଉଛି, ଏଗୁଡ଼ା ଗୋଟେ ବଜେ ବାଜି ବସିକି ଏଗୁଡ଼ା କରୁଛନ୍ତି। ତେଣୁ ଏଗୁଡ଼ାକ ମଧ୍ୟ ଅନେକ ଲୋକଙ୍କୁ ଏଇ ଯୁଗରେ ମଧ୍ୟ ଆମେ ଦେଖୁଛେ, ଜାଣୁଛେ, ଏଗୁଡ଼ାକ ସବୁ ତାଙ୍କୁ ଭଲ ଲାଗେନି। ଏଗୁଡ଼ାକ ଶୁଣିଲେ ତାଙ୍କ ନାକ ଟେକି ହେଇଯାଏ। ସେମାନଙ୍କ ସ୍ଥାନରେ ମନେ ରଖନ୍ତୁ ମହା ଅଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏ ଆଦି ଦେବ ତରୁମାନ ଯେ ଜନ କରିବେ ଛଦନ। ବଟ, ଅଶ୍ୱତ୍ଥ, ବେଲ, ଲିମ୍ବ, ଧାତ୍ରୀ, ଆଚ୍ଛା ଅଳା ଗଛ, ତୁଳସୀ ବୃକ୍ଷ, ଏ ବୃକ୍ଷକୁ ଯଦି ଅକାରଣରେ କିଏ ତାକୁ ବିନାଶ କରେ, ତୁମେ ତା ହୃଦୟ ଭିତରେ ପଶିକିରି ଏ ପ୍ରକାର ମନୋଭାବ ସୃଷ୍ଟି କରିବ। ଏ ଆଦି ଦେବ ତରୁମାନ ଯେ ଜନ କରିବ ଛେଦନ, ତୁ ତାର ଅଙ୍ଗେ ବସିଥିବୁ, ତୋର ଲକ୍ଷଣ ତାକୁ ଦେବୁ। ତୁ ତମେ ତା ଅଙ୍ଗରେ ବସିଥିବୁ, ତମର ଯାହା ଗୁଣ ଅଛି ସବୁ ତାକୁ ପ୍ରଦାନ କରୁଥିବୁ, ଅଲକ୍ଷ୍ମୀ ଗୁଣ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମେଳେ, ଆନନ୍ଦେ ବଞ୍ଚିବୁ ରଜନୀ ଯେବେ ଯେବେଣ ଦିନ ତତେ ମୁନି। କହିଲେ ତମେ କୋଉଠି ରହିବ ନା ରାତ୍ରରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଭୂତ ପିଶାଚଙ୍କ ଗ୍ରହଣରେ ତୁମେ ଯାଇକରି ବାସ କର। ଆନନ୍ଦେ ବଞ୍ଚିବୁ ରଜନୀ ଯେବେଣ ଦିନେ ତତେ ମୁନି, ଆଣି ଛାଡ଼ିଲେ ବନ ଘୋରେ ନିବେଶି ଗଲେ କି ସତ୍ୱରେ। ସେଦିନ ଅଟେ ଶନିବାର ତତେ ହୋଇଲା ଦୁଃଖ ଘୋର। ହେଲେ ଯେଉଁଦିନ ତତେ ଆଣିକିରି ମୁନି ଉଦାଳକ ଋଷି ତୋର ସ୍ୱାମୀ ବଟମୂଳରେ ଛାଡ଼ି ଦେଇ ଯାଇଥିଲେ, ସେଦିନ ଶନିବାର ହେଇଥିଲା। ତେଣୁ ତୋର ସେଦିନ ସମସ୍ତ ଦୁଃଖ ତତେ ଆସି ପଡ଼ିଗଲା। ଆମ୍ଭେ ପ୍ରସନ୍ନ ହେଲୁ ଯେବେ ଆଉ କି ତୋର ଦୁଃଖ ତେବେ, ଆଜ ହୁଁ ଶନିବାର ଦିନ ପୂଜା କରିବେ ମତେ ଜନ। ପୂଜେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବରୋଧେ, କ୍ଷୁଧା ହରିବା ତୋର କାଏ ପୁଣି ଶପଥ ଦିନ ଯାଏ। କହିଲେ ତୁଇ ଶନିବାର ଦିନ ଯିଏ ବୃକ୍ଷ ତଳରେ ବଟ ପିପଳା ଆଦି ବୃକ୍ଷଙ୍କ ମୂଳରେ ପୂଜା କରନ୍ତି, ସିଏ ତୁ ସେଇଦିନ ହିଁ ଅଲକ୍ଷ୍ମୀ, ତୁ ସେଇଠାରେ ପୂଜା ପାଇବୁ ଏବଂ ସପ୍ତଦିନ ପର୍ଯ୍ୟନ୍ତ ସେମିତି ଅପାଣିଆ ହେଇକିରି ଥିବୁ। କେବଳ ଶନିବାର ଦିନ ତୁ ହିଁ ସେଠାରେ ଜଳ ପାଇବୁ, ତୁ ସେଠି ପୂଜା ପାଇବୁ, ଲୋକ ତୋର ଉପାସନା କରିବେ। ସଂସାରେ ଭ୍ରମୁଥିବୁ ସୁଖେ ଅଶ୍ୱତ୍ଥ ମୂଳେ ନିଶା ମୁଖେ, ପ୍ରେତଗଣଙ୍କେ ସଙ୍ଗେ ଥିବୁ ତାହାଙ୍କ ଗତି ଆଚରିବୁ। ଯେବେଣ ଜନ ରାତ୍ର କାଳେ ବସିବ ବିଷ୍ଣୁ ବୃକ୍ଷ ମୂଳେ, ଉଚ୍ଚ ବିଶ୍ରାମ ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ତିନି ପୁରେ। ଯିଏ ଆସିକିରି ରାତ୍ରରେ ବୃକ୍ଷ ମୂଳରେ ଶୋଇବ, ବଟ ଅଶ୍ୱତ୍ଥ ବୃକ୍ଷ ମୂଳରେ, ହେ ପିସା, ହେ ଅଲକ୍ଷ୍ମୀ, ତୁ ତା ଭିତରେ ପ୍ରବେଶ କରିବୁ ଏବଂ ପ୍ରବେଶ କରି ତାକୁ ତିନି ପୁରର ଦୁଃଖ ତାକୁ ପ୍ରଦାନ ମିଳିବ। ତେଣୁ ବଟ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାତ୍ରରେ ଶୋଇବା ନିଷେଧ ଅଟେ, କେବେ ଶୋଇବେନି, ଅଲକ୍ଷ୍ମୀ ପ୍ରବେଶ କରିବ। ଏମନ୍ତ ପ୍ରକାର ବୁଦ୍ଧି ଆମକୁ ପ୍ରଦାନ କରିବ, ଆମେ ରଚିପାରିବାଟି। ଏମନ୍ତ କହି ବ୍ରହ୍ମ ରାଶି ଖଗରାଜନ ପୃଷ୍ଠେ ବସି, ନିଜ ପର ପୁରକୁ କଲେ ବିଜେ ଦୀନବାନ୍ଧବ ଦେବରାଜେ। ସମସ୍ତ କଥା ଅଲକ୍ଷ୍ମୀଙ୍କି କହିଦେଲେ ଏବଂ ନିଜେ ଗରୁଡ଼ ପୃଷ୍ଠରେ ବସି ଭଗବାନ ପରମବ୍ରହ୍ମ ବିଷ୍ଣୁ ନିଜର ବୈକୁଣ୍ଠପୁରକୁ ଗତି କଲେ। କହନ୍ତି ସୁତ ମୁନିବର ଏଘେନି ଅଶ୍ୱତ୍ଥ ସ୍ଥାବର, ରାଜନ ରଜନୀ କାଳେ ଅସ୍ପରସ, ପୂର୍ବରୁ ଅଛି ତାର ଦୋଷ। ଆବର ରବିବାର ଦିନ ନଛୋଇ ବ୍ରହ୍ମାଙ୍କ ବଚନ, ଏକଥା ସର୍ବଶାସ୍ତ୍ର ମାର୍ଗେ କହୁ ମୁଁ ଅଛି ତୁମ୍ଭ ଆଗେ। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି, ଏ ପଦ୍ମ ପୁରାଣେ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ପବିତ୍ର ପୁରାତନ ବାଣୀ ଏ ଜନ ଏହା କର୍ଣ୍ଣେ ଶୁଣି, ସେ ପ୍ରାଣୀମାନଙ୍କର ଗତି ଏତେ କହିବା ଫଳଶ୍ରୁତି। ସନକାଦି ଋଷିମୁନିଗଣମାନେ ନୈମିଷାରଣ୍ୟରେ ସୁତଙ୍କର ମୁଖାରବିନ୍ଦରୁ ଯେଉଁ ପବିତ୍ର କଥା କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତର ତୁଳସୀର ମହିମା, ବିବିଧ ପ୍ରକାରର କଥା ଯାହା ଆମକୁ କହିଛନ୍ତି, ଏହା ଆମମାନଙ୍କର କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। ସର୍ପ ବିଘାତେ ଗ୍ରହ ଦୋଷ, ସର୍ପଘାତ ଯଦି ଯୋଗ ଥିବ ତାହା ମଧ୍ୟ ଏଇ ପୁରାଣ ଶ୍ରବଣ ଦ୍ୱାରା, କାର୍ତ୍ତିକ ବ୍ରତ ପାଳନ ଦ୍ୱାରା ତାହା ଖଣ୍ଡନ ହୋଇଥାଏ। ଗ୍ରହ ଦୋଷ ଥାଏ, ଗ୍ରହ ମଧ୍ୟ ଶାନ୍ତି ହୋଇଥାଏ। ପଦ ପଦକେ ଜୀବନାଶ ଏ ଧର୍ମ ଭାଗ ଉପଦେଶ, କହଇ ମହାଦେବ ଦାସ। କହିଲେ ଯେତେ ପ୍ରକାର ବିପଦ ଥିବ, ଗ୍ରହ ପୀଡ଼ା ଥିବ, ସର୍ପଦୋଷ ଥିବ, ବନ୍ଧନ ଦୋଷ ଥିବ, ଚୌର ବିତ୍ପାତ ଥିବ, ବିବିଧ ପ୍ରକାର ବିତ୍ପାତ, ଯାହା ବି ସବୁ ଖରାପ ଜିନିଷ ଅଛି, ବିତ୍ପାତ ଦୋଷ ଅଛି, ଯାହା ଆମର ସବୁ ଖଣ୍ଡନ, ଏ ସମସ୍ତ ଏ ପଦ୍ମପୁରାଣର ଏ ପବିତ୍ର କଥା ମାହାତ୍ମ୍ୟ ଶ୍ରବଣ ଦ୍ୱାରା ଏବଂ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଦ୍ୱାରା, ଭଗବାନଙ୍କର ମହାକାର୍ତ୍ତିକ ବ୍ରତ ପାଳନ ଦ୍ୱାରା ଏବଂ ବ୍ରତ ସମାପନ କରି ଭଗବାନଙ୍କୁ ଆଜି ପବିତ୍ର ମହାପୂର୍ଣ୍ଣିମାରେ ସ୍ମରଣ ଦ୍ୱାରା ଆମେ ମାସକ ଯାକ ଗଲା, 12 ମାସ ତ ଆମେ ବ୍ରତ କରିପାରିଲେନି, ଭଗବାନ 3 ମାସକୁ ଦେଲେ କା ମା ବଇ କାର୍ତ୍ତିକ, ମାଘ, ବୈଶାଖ, ତାକୁ ମଧ୍ୟ ଆମେ କରିପାରିବା ନାହିଁ। ଗୋଟିଏ ମାସ ଦେଲେ କାର୍ତ୍ତିକ। ଯଦି କାର୍ତ୍ତିକ ମାସ ଆମେ ନ କରିପାରିଛେ, ସବୁ ଶୁଣିକିରି ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର ରାସ ପୂର୍ଣ୍ଣିମାରେ ଭଗବାନ ଜଗନ୍ନାଥଙ୍କୁ ଟିକେ, କଳିକାଳର ଦେବତା, କଳିକାଳର ଆରାଧ୍ୟ ଦେବତା, କଳିଯୁଗର ଆରାଧ୍ୟ ଦେବତା, କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ଭବସାଗରରୁ ଆମକୁ ପାର କରିବା ପାଇଁ ନୀଳା ନିତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ। ତାଙ୍କୁ ଯିଏ ଯେଉଁଠାରେ ଥାଉ, ତାଙ୍କୁ ସ୍ମରଣ ଦ୍ୱାରା, ଚିନ୍ତନ ଦ୍ୱାରା ସମସ୍ତ କାର୍ତ୍ତିକ ବ୍ରତର ଫଳକୁ ସେ ପ୍ରଦାନ କରିବେ। ସମସ୍ତଙ୍କ ହୃଦୟ ଭିତରେ ଲକ୍ଷ୍ମୀ ଭାବନା ଜାଗ୍ରତ କରିବେ, ଅଲକ୍ଷ୍ମୀ ଭାବନାକୁ ଦୂରଭୂତ କରିବେ, ଆମର ଜୀବନ ଆନନ୍ଦମୟ କରିବେ, ମଙ୍ଗଳମୟ କରିବେ। ଏହା ହିଁ ତାଙ୍କର କଥା ଅଟେ। ସୁଜନେ ଦୋଷ କ୍ଷମା କର, ହେ କୃଷ୍ଣ ସଂସାର ଉଦ୍ଧାର, ତ୍ରାହି ଜଗତ ନାଥ ତ୍ରାହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ପ୍ରଭୁ ଜଗନ୍ନାଥ, ଯାହା ଦୋଷ ଅପରାଧ ହେଇଛି କ୍ଷମା କରିବେ। ମୁଁ ଜଣେ ଦୀନହୀନ ଅକିଞ୍ଚନ, ଯାହା ବି ବାଙ୍ମୟ ସେବାରେ କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ତୋ ତ୍ରାହି ଜଗନ୍ନାଥ ତ୍ରାହି, ଜଗତନାଥ ତ୍ରାହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ଛାଡ଼ିଦେଲେ ଆଉ ସଂସାରରେ କିଏ ଅଛି ରେ? ଯାହାକୁ ଧରିବା ସେ ବୁଡ଼େଇ ଦେବ। କେବଳ ଦାରୁ ତନୁ ହିଁ ଆମକୁ ଭସେଇ ଭସେଇ ନେଇ କୂଳରେ ଲଗେଇବ। ଭଗତ ହିତେ ଚକ୍ରଧର, ଭବାର୍ଣ୍ଣବରୁ ପାରି କର, ରାଜୀବ ନେତ୍ର ଘନଶ୍ୟାମ, ଘେନ ମୋହର ନିବେଦନ। ରାଜୀବ ନେତ୍ର ଘନଶ୍ୟାମ, ଘେନ ମୋହର ନିବେଦନ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ନିସ୍ତାରଣେ ନାମ ତ୍ରିଂଶୋऽଧ୍ୟାୟ। ଭଜ ଲକ୍ଷ୍ମୀ ନାରାୟଣ ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାମ ନାରାୟଣ ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ।